ମକର ସଂକ୍ରାନ୍ତିରେ ବଣ ଗାଦିଙ୍କ ପାଖରେ ପାଳନ କରାଯାଏ ମକର ବୁଡ଼। ଆମେ ଓଡ଼ିଶା ଭାସ୍କରରେ କିଛି ଦିନ ପୂର୍ବେ ଏହି ବଣ ଗାଦି ବାବଦରେ ଖବର ପ୍ରସାରଣ କରିଥିଲୁ, ଯେଉଁଠି ଡାଲମାକୁ ନେଇ ବହୁତ ଚର୍ଚ୍ଚା ହୋଇଥିଲା ଏବଂ ଆମେ ଆସି ପହଞ୍ଚିଛୁ ସେଇ କାକଟପୁର ବ୍ଲକର ଜଳେଶ୍ୱରପଡ଼ା ବଣଗାଦି ପୀଠରେ। ଆମ ପାଖରେ ଅଛନ୍ତି ଏଇ ଗାଦି ପୀଠର କର୍ମକର୍ତ୍ତାମାନେ। ଆସନ୍ତୁ, ତାଙ୍କ ସହିତ କଥା ହେବା। କ'ଣ ଆଜ୍ଞା କହିବେ, କ'ଣ କହିବେ ବର୍ତ୍ତମାନ ଏ ବଣଗାଦି ବାବଦରେ?
ଏ ଗାଦି ବହୁତ ପୂର୍ବତନର ଗାଦି ରହିଥିଲା। ଆମ ଆମର ଅଜା, ଆମ ଜେଜେ ହେରିକା ସେ ବହୁତ ଦିନ ଏଠି ସଂକ୍ରାନ୍ତି ପାଳି ଫାଳି ଦେଉଥିଲେ।
ଛୋଟ ଅବସ୍ଥାରେ
ସେତେବେଳେ ମୁଁ ଛୋଟବେଳେ ଥିଲି, ତାଙ୍କ ସାଥିରେ ଆସୁଥିଲି ଜେଜେଣିଆ ସାଥିରେ। ଏବେ ହେଲାଣି 10-15 ବର୍ଷ ହେଲାଣି, ପୁରା ଦିନକୁ ଦିନ ପୁରା ଲୋକ ବଢ଼ି ବଢ଼ି ଯାଉଛନ୍ତି। ପ୍ରତି ମକର ସଂକ୍ରାନ୍ତି ଦିନ ପ୍ରତି ମକର ମେଳା ବି ଏଠି ହୁଏ। ବହୁ ଲୋକ ପୁରା ସମାଗମ ହୁଅନ୍ତି। ଏ ଦୋକାନ ବଜାର ବି ପଡ଼େ।
ଆପଣମାନେ ଶୁଣୁଥିଲେ, ବଣଗାଦି ଆଗରୁ ବାଘ ଭାଲୁ ଜନ୍ତୁ ଜନ୍ତାରେ ପୂର୍ଣ୍ଣ ହୋଇଥିବା ଏଇ ଗାଦି ପୀଠ, କିନ୍ତୁ ଆଜି ଏଇ ବଣଗାଦି ପୀଠରେ ଅଛନ୍ତି ଆମର ଯିଏ ପ୍ରଥମରୁ ଏ ଡାଲମା ଖବରକୁ ଆମକୁ ଦେଇଥିଲେ ଏବଂ ଡାଲମା ଖବର ବି ଆମେ କରିଥିଲୁ। କ'ଣ ମଉସା କହିବେ?
ମୁଁ ପ୍ରାୟ ଯାହା ବିଶେଷ କହିପାରିବିନି, କବିତା ଆକାରରେ କହେ। ଆସ ହେ ଭକତ ଗଣ, ବଣଗାଦି ପ୍ରଭୁ କର ଦର୍ଶନ ଭକତେ ହୋ, ପୁରୀ ବଟି ମନସ୍କାମ ଭକତେ ହୋ। ଥରେ ଦେଲେ ନାମ ଧରି ବିପଦ ଆପଦ ଯାଏ ବାହାରି ଭକତେ ହୋ, ତୁମେ ଥିବଟି ମନେ ସୁମରି ଭକତେ ହୋ। ତର ତର କାଜୁ ବଣ ଦକ୍ଷିଣ ପୂର୍ବରେ ସେ ବାସସ୍ଥାନ ଭକତେ ହୋ, ବଟ ବୃକ୍ଷ ଦୁଇଟି ପ୍ରମାଣ ଭକତେ ହୋ। ବୃକ୍ଷ ମୂଳେ ହୁଙ୍କା ଅଛି, ତା ମଧ୍ୟରେ ସେହି ନାଗ ରହିଛି ଭକତେ ହୋ, ବେଲ ଲିମ୍ବ ସାହାଡ଼ା ସାଜିଛି ଭକତେ ହୋ।
କ'ଣ କହିବେ, ଆଜି ବର୍ତ୍ତମାନ ମକର ବେଳରେ ଲକ୍ଷାଧିକ ଲୋକଙ୍କ, ହଜାର ହଜାର ଲୋକଙ୍କର ଭିଡ଼ ଜମିଛି ଏବଂ ଯେଉଁ ଜଙ୍ଗଲକୁ ଆସିବା ପାଇଁ ଲୋକ ଦିନରେ ଭୟ କରନ୍ତି, ଆଜି ମଧ୍ୟ ପ୍ରବଳ ଗହଳି ଲାଗିଛି। ଏହାର ମହତ୍ଵ ଉଦ୍ଦେଶ୍ୟ କ'ଣ?
ସିଏ ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ତାଙ୍କ ମହିମା ବିକାଶର ଗୁଣ ଚାରିଆଡ଼େ। ବର୍ତ୍ତମାନ ଆଜି କେବଳ ଆଜି ନୁହେଁ, 9 ବର୍ଷ ପୂର୍ବରୁ ଭକ୍ତ କେବଳ କହୁଛୁ ବଣଗାଦି ବଣଗାଦି ସବୁଠି ପ୍ରଚାର। ଯେତେ ଦୂର ଯାଆନ୍ତୁ ଦେଖିବାକୁ କହିବେ ବଣଗାଦି ସଂକ୍ରାନ୍ତି କେଉଁ ଦିନ, ମକର ସଂକ୍ରାନ୍ତି କେଉଁ ଦିନ। ଏ ବର୍ଷକ ପାଇଁ ଚାହିଁ ଲୋକ ଚାହିଁ ବସିଥିବେ। ତେଣୁ ଏ ପ୍ରଭୁଙ୍କର ମହିମା ବିଶେଷ, ଯାହାଙ୍କର ନାମ ଧରିଲେ ଯେତେ ବିପଦ ଆପଦ ଆସୁ ସେ ଦୂରୀଭୂତ ହୋଇଥାଏ।
ଆପଣମାନେ ଶୁଣୁଥିଲେ, ମକର ସଂକ୍ରାନ୍ତିରେ ବା ପ୍ରତି ସଂକ୍ରାନ୍ତିରେ କିଛି ଭକ୍ତମାନେ ଏଠାରେ ଆସି ସଂକ୍ରାନ୍ତି ପାଳି କରନ୍ତି। ଏଇ ସଂକ୍ରାନ୍ତି ପାଳିରୁ ସାଧାରଣ ଲୋକମାନଙ୍କର ବିଶ୍ୱାସ ଆସିଲା ଏବଂ ସେମାନେ ଏହି ବଣଗାଦି ପୀଠରେ ପହଞ୍ଚିଲେ। ଆଜି ଏକ ନିଆରା ଦୃଶ୍ୟ ଆମେ ଦେଖିବାକୁ ପାଇଲୁ, ଯେଉଁ ବଣଗାଦି ପୀଠରେ ବ୍ରାହ୍ମଣ ସମାଜମାନଙ୍କୁ ପୂଜା କରାଯାଇଥିଲା, ଯାହାକି ଏକ ନିଆରା ପରମ୍ପରା। ଆପଣମାନେ ଦେଖିଥିବେ, ବିଭିନ୍ନ ଜାଗାରେ ମଧ୍ୟ ବ୍ରାହ୍ମଣମାନଙ୍କୁ ପୂଜା କରାଯାଏ, କିନ୍ତୁ ଏ ବଣଗାଦି ପୀଠରେ ବ୍ରାହ୍ମଣମାନଙ୍କୁ ପୂଜା କରିବା ସ୍ୱତନ୍ତ୍ର ନିଆରା। ଆସନ୍ତୁ, ସିଧାସଳଖ କଥା ହେବା ସେଇ ନନାମାନଙ୍କ ସହିତ। କ'ଣ ଉଦ୍ଦେଶ୍ୟ ବା ଏ ଗାଦି ପୀଠର ମହିମା କ'ଣ, କ'ଣ କହିବେ ଆଜ୍ଞା?
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭାଗବତ ପଢ଼ିଲେ ଆମେ ପ୍ରଥମେ ଜାଣୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ବ୍ରାହ୍ମଣ ହିଁ ମୋର ଗୁରୁ। ବ୍ରାହ୍ମଣ ଯାହା ଖାଏ ମୁଁ ଖାଏ, ବ୍ରାହ୍ମଣ ଯାହା ନିଏ ମୁଁ ନିଏ। ବ୍ରାହ୍ମଣକୁ ଯିଏ ଅପବାଦ କରିବ ମୁଁ ତାକୁ କେବେ ହେଲେ ସହିପାରିବିନି। କାହିଁକି ନା ସେ କହିଥିଲେ ଦୁର୍ଗରାଜା ଉପାଖ୍ୟାନରେ, ମୋ ବଂଶରେ ଯଦି କେହି ବ୍ରାହ୍ମଣକୁ ଅସମ୍ମାନ କରେ କି ଅପମାନ କରେ, ତାହେଲେ ମୋ ବଂଶ ମୁଁ ନିଜେ ଧ୍ୱଂସ କରିବି। ତାର ପ୍ରମାଣ ହେଲା ଶାମ୍ବକୁ ନାରୀ ବେଶ କରି ପେଟରେ ଲୌହ ମୂଷଳ ଧରି ଦୁର୍ବାସା ମୁନି ଆସିଲା ବେଳେ ଯଦୁବଂଶର ପିଲାମାନେ, ଶ୍ରୀକୃଷ୍ଣଙ୍କର ପିଲାମାନେ, ସେମାନେ ଶାମ୍ବକୁ ଗୋଟେ ନାରୀ ବେଶ କରି ଋଷିଙ୍କି ପଚାରିଥିଲେ। କହିଲେ, ପ୍ରଭୁ, ଯାଦବ ବଂଶର ଇଏ ବୋହୂ ତ ବହୁ କଷ୍ଟ ପାଇଲାଣି, କେବେ ପ୍ରସବିବ? ଦୁର୍ବାସା ଋଷି କହିଥିଲେ, କହିଲେ ୟା ପେଟରେ ଲୌହର ମୂଷଳ ଅଛି, ଇଏ ମୁଁ ଯିବା ପରେ ପ୍ରସବିବ, କିନ୍ତୁ ଏଇ ଲୌହ ମୂଷଳ ଦିନେ ଯଦୁବଂଶକୁ ଧ୍ୱଂସ କରିବ।
କ'ଣ ଆଜ୍ଞା, ଆଜି ଗୋଟେ ଆମେ ଶୁଣିଥିଲୁ ଏବଂ ଖବର ମଧ୍ୟ କରିଥିଲୁ, ଯେଉଁ ଡାଲମାରେ ଲୋକ କେତେ କେହି ଜାଣିପାରନ୍ତି ନାହିଁ, ଯେଉଁ ଡାଲମାରେ ତୁଳସୀ ପଡ଼ିଗଲା ପରେ କେତେ ଲୋକ ଖାଆନ୍ତି, ତାପରେ ମଧ୍ୟ ଡାଲମା ବଢ଼ିଥାଏ। ଏଇ ଡାଲମା ବାବଦରେ କ'ଣ କହିବେ?
ସେ ଡାଲମା ବାବଦରେ ହେଉଛି କ'ଣ, ସେଇଟା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଆମେମାନେ ତିଆରି କରୁଛୁ ଧରନ୍ତୁ 1000 ଲୋକଙ୍କ ପାଇଁ, ଆମେ କାଲକୁଲେସନ୍ କରୁଛୁ 1000 ଲୋକଙ୍କ ପାଇଁ ଆଜି କରିବା, ପ୍ରସାଦ ପାଇବେ। କିନ୍ତୁ ସେ 1000ରୁ 1500 ବି ହେଉଛନ୍ତି, କିନ୍ତୁ ଆଉ ଦ୍ୱିତୀୟ ଥର ବସେନି। ଯିବା ପୂର୍ବରୁ ଗାଦି ବ୍ରହ୍ମଙ୍କ ପାଖ ତୁଳସୀ ଆସିକିରି ଭାତ ଅନ୍ନରେ, ଡାଲମାରେ, କ୍ଷୀରିରେ, ଖଟାରେ ପଡ଼ିବ। ତାପରେ ଆମର ଅଭାବ ନାହିଁ। ଅନ୍ନପୂର୍ଣ୍ଣା ଭଣ୍ଡାର ଭଳି ସେ ସଦାବେଳେ ପରିପୂର୍ଣ୍ଣ ରହିଥାଏ।
ଆପଣ ଶୁଣୁଥିଲେ, ଯେଉଁ ଡାଲମାରେ ତୁଳସୀ ପଡ଼ିଲେ ବା ଖଟାରେ ହଉ ବା କ୍ଷୀରିରେ ହଉ, କେତେ ଲୋକ ଆସନ୍ତି, କେତେ ଲୋକ ନ ଆସନ୍ତି, କେତେ ଲୋକ ଗହଳି ହୁଅନ୍ତି, ତା ମଧ୍ୟ କେହି ଜାଣିପାରନ୍ତି ନାହିଁ। ମାତ୍ର ଡାଲମା ବା ଏଠି ପ୍ରସାଦ କେବେ ନିଅଟ ହୁଏ ନାହିଁ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।